ନମସ୍କାର, ଜୟ ଜଗନ୍ନାଥ। ଭାନୁପ୍ରିୟା ବ୍ଲଗ୍ର ଆଉ ଗୋଟେ ଫ୍ରେଶ୍ ଭିଡ଼ିଓରେ ଆପଣମାନଙ୍କୁ ଅନେକ ସାରା ସ୍ୱାଗତ ଆଉ ଅଭିନନ୍ଦନ। ଆଶା କରିବି ଠାକୁରଙ୍କ କୃପାରୁ ସମସ୍ତେ ବହୁତ ଭଲରେ ଆଉ ଖୁସିରେ ଥିବେ। ତେବେ ଗଛ ଆଜି ଲାଗିବାର ହେଇଗଲାଣି, ପୁରା 80 ଦିନ ପାଖାପାଖି ହେଇଗଲାଣି। ତ ୟା ଭିତରେ ଯେତେ ବି ସାର ଦେଇଛି, ସ୍ପ୍ରେ ହେଇଛି, କେ ରୋଗ ପାଇଁ ଦେଇଛି, ତା ବାବଦରେ ତ ଆପଣମାନଙ୍କୁ ଜଣାଇ ସାରିଛି ସବୁ। ତ ତାପରେ ବି ଯଦି କାହାର କାହାର ରହିଯାଉଛି, ତେବେ ଚ୍ୟାନେଲ୍ ଡେସ୍କ୍ରିପସନ୍ରେ କଣ୍ଟାକ୍ଟ ନମ୍ବର ଅଛି, ଆପଣମାନେ ନିହାତି କଲ୍ କରିବି ବୁଝିପାରିବେ। ତେବେ ଚାଲନ୍ତୁ, ଏ 80 ଦିନ ଗଛ ଭିତରେ ଯେମିତି ଜଣଙ୍କର ମାନେ କିଛି ଜଣଙ୍କର ଫଳ ଥରେ ଥରେ ସରିଯାଇଥିବ, ଆଉ କିଛି ଜଣଙ୍କର ଏଇ ସରି ସରି ଆସୁଥିବ। କିନ୍ତୁ ମୁଁ ଚାହିଁବି ସବୁଦିନ ଫୁଲ କେମିତି ରହିପାରିବ, ସବୁଦିନ ଅମଳ କେମିତି କରିପାରିବେ, ଗଛଟା ଯେତିକି ଦିନ ଚାହିଁବେ ସେତିକି ଦିନ କେମିତି ରଖି ହେବ, ପୁରା ସୁସ୍ଥ ଫଳଟା କେମିତି ହେବ, ଆପଣମାନଙ୍କୁ ଭଲ ଅମଳ ବି ମିଳିପାରିବ ଆଉ ଭଲ ଲାଭ ବି ଆପଣମାନେ ପାଇପାରିବେ। ତେବେ ଚାଲନ୍ତୁ, ଆଜିର ବିଷୟବସ୍ତୁ ହେଉଛି ସବୁଦିନ କେମିତି ଫଳ ରଖିହେବ, ଗଛ କେମିତି ସବୁଦିନ ସବୁଜିଆ ରହିବ ଆଉ କେମିତି ହେଲ୍ଦି ରହିବ, ଫଳ ଫୁଲରେ ଭର୍ତ୍ତି ହେଇ ରହିଥିବ, ଗୋଟେ ଦିନ ବି ଯେମିତି ଏମିତି ନ ହଉ। ଗୋଟେ ଆପଣମାନେ ଯେମିତି ବିକ୍ରି କରୁଛନ୍ତି, ଦିନେ 2 ଦିନ ଛାଡ଼ି ହଉ କିମ୍ବା 5 ଦିନ ଛାଡ଼ି ହଉ କି 2 ଦିନ 3 ଦିନ ଏମିତି ଯେମିତି ଛାଡ଼ି ଯିଏ ଯେମିତି ଉଠାଉଛନ୍ତି ଫଳ, ଗୋଟେ ବି ଦିନ ଯେମିତି ଆପଣମାନଙ୍କର ମିସ୍ ନ ଯାଉ, ତା ବାବଦରେ କଥା ହେବ। ତେବେ ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିବା ଆଜିର ଭିଡ଼ିଓଟିକୁ। ଯଦି କେହି ନୂଆ ଅଛନ୍ତି, ତେବେ ଜଲ୍ଦି ଜଲ୍ଦି ଚ୍ୟାନେଲରେ ଯୋଡ଼ି ହେଇଯାଆନ୍ତୁ। ୟୁଟ୍ୟୁବରେ ଦେଖୁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରି ରଖନ୍ତୁ କିମ୍ବା ଇନଷ୍ଟାରେ ଯଦି ଦେଖୁଥାନ୍ତି, ତେବେ ଚ୍ୟାନେଲକୁ ଫଲୋ କରିଦିଅନ୍ତୁ। ତେବେ ଚାଲନ୍ତୁ, ଆଜିର ଭିଡ଼ିଓ ବାବଦରେ ମୁଁ ଆପଣମାନଙ୍କୁ ଜଣେଇବି। ଗତକାଲି ଭିଡ଼ିଓରେ ତ ମୁଁ ଆପଣମାନଙ୍କୁ ଗଛର କଣ୍ଡିସନ୍ ବି ସେୟାର କରିଥିଲି, ଯେମିତି ଆଗରୁ ଗଛରେ ଭରପୁର ଫଳ ଫୁଲ ଭର୍ତ୍ତି ହେଇକି ଥିଲା, ତା ବାବଦରେ ବି ସେୟାର କରିଥିଲି। ତ ଏଇ ସାର ଦେବା ଭିତରେ ବହୁତ ଥର ବର୍ଷା ବି ହେଇଛି। କେହି ଯଦି ରିଙ୍ଗ କରିକି ଦେଇକି ଉଠେଇ ଦେଇଥିବେ ମାଟି, କି ମୁଁ ଯେମିତି ଗୋଟେ ପାଖରେ ଗାତ କରିକି ଦେଇ ଦେଇଥିଲି, ତାପରେ ମାଟି ଢାଙ୍କି ଦେଇଥିଲି। ତ ୟା ପରେ ବି ଆପଣମାନେ ଯଦି ଚାହୁଁଛନ୍ତି ଯେ ନାଇଁ, ସାର କେଟାରେ କେମିତି ହେଇଛି, କେଟାରେ ହାତରେ କମ୍ ଉଠିଯାଇଛି, ବେଶୀ ହେଇଯାଇଛି, ଆମେ ଯେମିତି ହିସାବ କରୁଛେ ଗୋଟେ ଗଛରେ 20 ଗ୍ରାମ କି 25 ଗ୍ରାମ ଦେଲେ ହେଇଯିବ ସଫିସିଏଣ୍ଟ। ତ ତାପରେ ମୁଁ କହିବି ହାତର ମାପ ଆପଣ ଯେମିତି ଦେବେ, ଆଉ 5 ଜଣ ଯେହେତୁ ମୂଲ ଲଗେଇକି କରିଥିବେ, ତ କାହା ହାତରେ ବେଶୀ ପଡ଼ିଥିବ, କାହା ହାତରେ କମ୍ ପଡ଼ିଥିବ। ତ ତାରି ମୁଁ ଭାବୁଛି ସେଇଟାକୁ ପୁରା ସମାନ ମାପ କରିବା ପାଇଁ, ଯେମିତି ସବୁ ଗଛ ଠିକ୍ ପରିମାଣରେ ସମାନ ପରିମାଣରେ ଖାଦ୍ୟ ପାଆନ୍ତୁ, ତାରି ବାବଦରେ ମୁଁ ଆଜି ଗୋଟେ ସ୍ପ୍ରେ କରୁଛି, ଯେଉଁଟାକି ବାକି ବି ଯାହା ଥିବ, ଯାହାର ବି ଟିକେ କମ୍ ବେଶୀ ସାର ହେଇଥିବ, ସିଏ ସ୍ପ୍ରେ କଲା ପରେ ସମସ୍ତେ ସମାନ ଭାବରେ ପାଇଯିବେ। ତେବେ ଚାଲନ୍ତୁ, ଏଇଟାର କାରଣ କହିଦେବା ପାଇଁ ଚାହିଁବି, ଯଦି ବି ଗଛ କୌଣସି କମ୍ ଖାଦ୍ୟ ପାଇଥିବ କିମ୍ବା ସାର ତାକୁ କମ୍ ହେଇଥିବ, ତେବେ ଇଏ ତାକୁ ପୁରା କମ୍ପ୍ଲିଟ୍ କରିଦେବ, ତାର ଖାଦ୍ୟ ଅଭାବଟାକୁ ପୂରଣ କରିଦେବ। ତେବେ ଚାଲନ୍ତୁ, ମୁଁ ଆଜି ଆପଣମାନଙ୍କୁ ଗଛର କଣ୍ଡିସନ୍ ଦେଖାଉଛି। ଯଦି ସେମିତି ହେଇଥିବ, ତେବେ ଆପଣମାନେ ନିହାତି ୟାକୁ ବି ବ୍ୟବହାର କରିପାରିବେ। ତ ଗଛର ଖାଦ୍ୟ ହିସାବରେ ୟା ଆଗରୁ ଆପଣମାନଙ୍କୁ NPK ବି ଦେଖେଇଥିଲି, ଡିଲାଇଟ୍ ବି ଗୋଟେ ଦେଖେଇଥିଲି, ଯେଉଁଟାକି ଗଛର ଖାଦ୍ୟ ବା ଗଛକୁ ଶକ୍ତ କରିକି ଠିଆ କରିଥାଏ। ତା ବାବରେ ଯେତିକି ବି ଦେଖେଇଛି, ଆଜି ଆଉ ଗୋଟେ ଆପଣଙ୍କ ପାଖକୁ ନେଇ ଆସିଛି, ଯେଟା ସେୟାର କରିବି। ତେବେ ଚାଲନ୍ତୁ, ଆଜିର ଭିଡ଼ିଓଟି ୟାରି ବାବଦ। ଯେତେ ଜଣ ଭାଇ ଭଉଣୀ ବି କିଛି ଅମଳ 4 ଥର 5 ଥର ଅମଳ ପରେ ସାର ଦେଇଥିଲେ, ତ ମୁଁ ପ୍ରଥମ ଥର ଆପଣମାନଙ୍କୁ କହିଦେଇଥିଲି ଆଗେ ଘାସ ସଫା କରିନେବେ। ଘାସ ସଫା ପରେ ଯାଇକି ସାରଟା ଦେଲେ ବହୁତ ଭଲ ହେବ। ନହେଲେ ଏବେ ଯେଉଁ ବର୍ଷା ପାଣି ଯେତିକି ଆସୁଛି ବର୍ଷା, ଏ ଛିପ୍ ଛିପ୍ ବର୍ଷାରେ ବି ଘାସ ଉଠିଯିବ, ଯେଉଁଟାକି ସାର ଯାହା ବି ଦେଇଥିବେ ଆପଣମାନେ ମୁହଁରେ ଦେଇଛନ୍ତି ଠିକ୍ ଅଛି, ସେ ପାଖାପାଖି ଘାସ ବି ଉଠି ଆସିବେ, ଯେଉଁଟାକି ଗଛକୁ ତାକୁ ରୋଗିଣା କରିବାରେ ସାହାଯ୍ୟ କରିବେ। ତାପରେ ଆପଣଙ୍କର ଅମଳ ବି କମେଇ ଦେଇପାରିବେ। ୟା ଆଗରୁ ଯେଉଁ ମୁଁ ଆପଣମାନଙ୍କୁ ଡିଲାଇଟ୍ ବାବଦରେ କହିଥିଲି, କେହି କେହି ଭାଇ ଫୋନ୍ କରିକି କହୁଛନ୍ତି ତାଙ୍କର ସେପଟେ ଡିଲାଇଟ୍ ମିଳୁନି। ଏମିତି ବି ଭାଇ ଜଣେ ଫୋନ୍ କରି କହିଥିଲେ ଯେ ଆମକୁ ଖୋଲା ମିଳୁଛି, ଆପଣ ଯେଉଁ ଡବା ଦେଖାଉଛନ୍ତି ଆମକୁ ଡବା ଦେଉନାହାନ୍ତି। ତ ମୁଁ ଚାହିଁବି ଜଣେଇଦେବା ପାଇଁ ବି ଚାହୁଁଛି ଯେ ଏବେ ଡୁପ୍ଲିକେଟ୍ ବହୁତ ଆସୁଛି, ଡୁପ୍ଲିକେଟ୍ ପ୍ରତି ସାବଧାନ ରୁହନ୍ତୁ, କାହିଁକିନା ଖର୍ଚ୍ଚ କରିବାର କରିଦେଇଥିବେ, କିନ୍ତୁ ଦେଖିଲା ବେଳକୁ କିଛି କାମ ଦେବନି। ତ ଆଜି ବି ଜଣେ ଭାଇ ଫୋନ୍ କରିଥିଲେ ସେମିତି, ସିଏ ଖର୍ଚ୍ଚ କରିବାର କରିଦେଇଛନ୍ତି, କିନ୍ତୁ ସିମୋଡିସ୍ ଗୋଟେ ଡୁପ୍ଲିକେଟ୍ ଆସିଛି। ତ ସିଏ ସେ ଡୁପ୍ଲିକେଟ୍ ସିମୋଡିସ୍ ଗୋଟେ ଦେଇ ଦେଇଛନ୍ତି। ତ ଦେଖନ୍ତୁ, ମୁଁ ତ ଆପଣମାନଙ୍କର ଔଷଧ ଡବା ଆଉ ଦେଖିପାରୁନି। ତ ମୁଁ ଚାହିଁବି ଆପଣମାନେ ଯେଉଁଠୁ ବି ଆଣୁଛନ୍ତି ଟିକେ ଦେଖିକି ଆଣନ୍ତୁ, ଯେମିତି ଡୁପ୍ଲିକେଟ୍ ହେଇନଥିବ। କାରଣ ଗଛଟା ଆପଣଙ୍କର, ପଇସା ଆପଣଙ୍କର, ଆପଣମାନେ ସ୍ପ୍ରେ କରିବେ, ପରିଶ୍ରମ ବି ଆପଣଙ୍କର। ତ ମୁଁ ଚାହିଁବି ଯେତେବେଳେ ବି ଔଷଧଟା ନେଉଛନ୍ତି ଟିକେ ଦେଖିକି ନିଅନ୍ତୁ, ଯେମିତି ସେଟା ଅରିଜିନାଲ ହେଇଥିବ। ତେବେ ସିମୋଡିସ୍ ଯଦି ଆଣୁଛନ୍ତି, ତେବେ ମୁଁ ଚାହିଁବି ଯେଉଁ ସିମୋଡିସ୍ ଡବା ଖୋଲିଲା ପରେ ଯଦି ଆପଣ ସେ ଲେଖାକୁ ଏମିତି ଟିକେ ହାତରେ ସ୍କ୍ରଲ୍ କରିଦେବେ ନା, ତେବେ ଦେଖିବେ ସେଠି ଉଞ୍ଚା ବି ଲାଗୁଛି, ହାତରେ ଲାଗିବ ଯେଟା ଜଣା ପଡ଼ିବ, ଉଞ୍ଚା ଟାଇପ୍ର ଜଣା ପଡ଼ିବ। କିନ୍ତୁ ଯେଟା ଡୁପ୍ଲିକେଟ୍ ଆସୁଛି ସେଟା ଜମା ଲାଗୁନି, ସେମିତି ଉଞ୍ଚା ଲାଗୁନି, ପୁରା ପ୍ଲେନ୍ ଲାଗୁଛି। ତ ୟା ଗୋଟେ କାରଣ ହେଉଛି ସେଇଟା କହିଦେଉଛି, ଯାହାଫଳରେ କି ଆପଣମାନେ ଡୁପ୍ଲିକେଟ୍ ଆଉ ଅରିଜିନାଲ ବିଷୟରେ ଜାଣିପାରିବେ। ସେକେଣ୍ଡ ଅପସନ୍ ହେଉଛି ଆପଣଙ୍କର ଗୋଟେ ସ୍କାନର ଅଛି, ଦେଖିବେ ଯଦି ସ୍କାନରରେ ଆପଣମାନେ ସ୍କାନିଂ କରନ୍ତି ତେବେ ସିଧା ତାର ସବୁ କିଛି ସେଇଠି ଓପନ୍ ହେଇଯିବ। କିନ୍ତୁ ଯେଟା ଡୁପ୍ଲିକେଟ୍ ସେଇଟା ଜମା ବି ହେବନି। ତ ସେଇଠୁ ଆପଣମାନେ ଜାଣିପାରିବେ ଯେ ଏଇଟା ହେଉଛି ଡୁପ୍ଲିକେଟ୍ ଆଉ ଏଇଟା ହେଉଛି ଅରିଜିନାଲ। ତ ସେ ଭାଇ ଜଣେ ବୋଧେ ଡୁପ୍ଲିକେଟ୍ଟା ନେଇ ଆସିଥିଲେ। ତ ଡୁପ୍ଲିକେଟ୍ ଦେବା ଫଳରେ ତାଙ୍କର ଗଛରେ ଯାହା ବି ଯେତିକି ପୋକ ଥିଲା ସିଏ କମିଲା ନା ବଢ଼ିଲା, ଏମିତି ବି ପରିସ୍ଥିତି ତାଙ୍କର ହେଇଛି। ତ ଆଜି ଫୋନ୍ କରିଥିଲେ, ଯେହେତୁ ମୁଁ ଯେତେବେଳେ ତାଙ୍କୁ କୁହା ହେଲା ଯେ ଏମିତି ଟିକେ କରିଦିଅ, ତ ସିଏ ଦେଖିଲେ ଯେ ନାଇଁ, ସେଟା ଡୁପ୍ଲିକେଟ୍ଟା। ତ ମୁଁ ଚାହିଁବି ଯେ ଡୁପ୍ଲିକେଟ୍ ଜିନିଷ ଜମା ବି ବ୍ୟବହାର କରନ୍ତୁନି। ଯେହେତୁ ଆପଣମାନେ ଗୋଟେ ରୋଗ ଆପଣମାନେ ଜାଣିଛନ୍ତି, ସେ ଗୁଣ୍ଡି ପୋକ ହଉ, କାଣ୍ଡବିନ୍ଧା ପୋକ ହଉ, ଯେକୌଣସି ପ୍ରକାର ପୋକ ହେଇଥାଉ, ଗୋଟେ ଦିନ ଯଦି ଆପଣମାନେ ଲେଟ୍ କରିଦିଅନ୍ତି ତେବେ ସେ ଗୋଟେ ରାତି ଭିତରେ କେତେ ବଢ଼ିଯିବେ ସେଇଟା ଅହିସାବ। ତ ମୁଁ ଚାହିଁବି ଆପଣମାନେ ଟିକେ ସତର୍କ ହେଇକି ଅରିଜିନାଲ ଜିନିଷ ହିଁ ଆଣନ୍ତୁ। ତେବେ ଚାଲନ୍ତୁ, ଏ ଡିଲାଇଟ୍ ବାବଦରେ ଯିଏ ବି ଖୋଲା ଦେଉଛନ୍ତି ସେ ଖୋଲା ଜମା ବି ଆଣନ୍ତୁନି। ପାରୁଛନ୍ତି ଯଦି ପୁରା ଡବା ସହ ଆଣନ୍ତୁ, ଇଞ୍ଜିନ୍ କମ୍ପାନୀର ଡିଲାଇଟ୍ ବି ଆଣନ୍ତୁ। ସେଇ ଯେଟା ମୁଁ ବ୍ୟବହାର କରୁଛି, ଅଲଗା କମ୍ପାନୀର ତ ଏପର୍ଯ୍ୟନ୍ତ ବ୍ୟବହାର କରିନି, ସେଇଟା ମୁଁ ବ୍ୟବହାର କରିଛି, ତାର ବ୍ୟବହାର ଫଳ ବି ଜାଣିଛି କେମିତି କେ ପ୍ରକାର ସିଏ ଫଳ ଦିଏ ଆଉ ଗଛ କେମିତି ସୁସ୍ଥ ରଖିଥାଏ। ତେବେ ଚାଲନ୍ତୁ, ଆଜି ମୁଁ ଆଜି ବ୍ୟବହାର କରୁଛି ପୋଷକ, ଯେଉଁଟାକି ଆପଣମାନେ କିଛି ଦିନ ଆଗରୁ ଯେଉଁ ତ ମୁଁ ଆଜି ବ୍ୟବହାର କରୁଛି ପୋଷକ, ଯେଉଁଟାକି କିଛି ଦିନ ଆଗରୁ ଯେଉଁ ସାରଟା ଦେଇଥିଲି ଗଛ ଭଲସେ ଗ୍ରହଣ କରିଛି କି ନାହିଁ, କେତେ ପରିମାଣରେ କରିଛି, ତ ତାରି ବାବଦରେ ୟାକୁ ଆଜି ସ୍ପ୍ରେ ଆକାରରେ ଦିଆହେଉଛି। ତ ଆପଣମାନେ ମୋର ଯେମିତି ଗୋଟେ ଚାଷ ଏବେ ବାଇଗଣ ପାଇଁ ମୁଁ ଦେଉଛି, ଆପଣମାନେ ଯଦି ବିଭିନ୍ନ ପ୍ରକାର ଅଲଗା କୌଣସି ପନିପରିବା ଲଗେଇଥିବେ ତେବେ ପନିପରିବା ପାଇଁ ଏଇଟା ବହୁତ ଭଲ, ଯେଉଁଟାକି ଯାହା ବି ଖାଦ୍ୟ ସାର ଆପଣମାନେ ଦେଇଥିବେ ଗଛକୁ ତାକୁ ଗ୍ରହଣ କରିବାରେ ଇଏ ସାହାଯ୍ୟ କରେ। ଯେତିକି ବି ଫୁଲ ଆସିଥିବ, ଯେମିତି ଛୋଟ ଛୋଟ ଫଳ ଲାଗିଥିବ, ସେତେବେଳେ ବି ଆପଣମାନେ ୟାକୁ ସ୍ପ୍ରେ କରିପାରିଲେ ବହୁତ ଭଲ ହେବ। କିନ୍ତୁ ଫୁଲରୁ ଏବେ ଯେଉଁ ଆଉ ଥରେ ନୂଆ ଫୁଲ ଆସିଲା, ଫୁଲରୁ ଫଳଟା ଏ ଧରିଲା, ତ ଏବେ ଫଳକୁ ଝଡ଼ିବା ପାଇଁ ଦିଏନି, ଯେଉଁଟାକି ତାକୁ ଲାଗି ଆଉ ବଢ଼ବା ପାଇଁ କି ସାହାଯ୍ୟ କରେ ୟାକୁ। ଯେମିତି ଗୋଟେ ବି ଫୁଲ ମିସ୍ ନ ହଉ, ସବୁ ଫୁଲରେ ଫଳ ଆସୁ, ତା ବାବଦରେ ବି ଇଏ ସାହାଯ୍ୟ କରେ। ତ ତେବେ ୟାର କାମ ହେଉଛି ଯେମିତିକି ଗଛର ପତ୍ରକୁ ସବୁଜ ରଖିବାରେ ବି ସାହାଯ୍ୟ କରିଥାଏ, ଆଉ ବିଭିନ୍ନ ପ୍ରକାର କାମ, ଯେମିତି ଇଏ ଗୋଟେ ଏନପିକେର କାମ ସହିତ ସମାନ। ଇଏ ଆପଣମାନେ ଯଦି ଗୋଟେ ଖାଦ୍ୟ ସାର ହିସାବରେ ୟାକୁ ଗ୍ରହଣ କରନ୍ତି ତେବେ ବି କରିପାରିବେ, ଆଉ ଯଦି ୟାକୁ ଗୋଟେ କୌଣସି ହରମୋନଟେ ଆକାରରେ ବ୍ୟବହାର କରିବା ପାଇଁ ଚାହୁଁଛନ୍ତି ତେବେ ବି ଆପଣମାନେ କରିପାରିବେ। ତ ଏତିକି ଦିନ ଭିତରେ ୟାର ପକାଇବାର କାରଣ ହେଉଛି ଯେ ଯେତେ ବି ଷ୍ଟେଜ୍ ଆସିଛି, ଏବେ ଯେଉଁ ବର୍ଷା ଆସିଛି, କାହା କିଏ କିଏ ଗଛ ପାଖରେ ପାଣି ବି ଜମି ରହିଯାଇଛି, ପତ୍ର ହଳଦିଆ ବି ହେଇଯାଇଛି, ତେବେ ବି ଇଏ ତାକୁ କ୍ଲିଅର କରିଦେବ ପୁରା। ତ ତାର ବ୍ୟବହାର ବାବଦରେ ତ ଜାଣିଲେ। ତେବେ ଏବେ ଚାହିଁବି କେତେବେଳେ ଆପଣମାନେ ବ୍ୟବହାର କରିବେ। ଯଦି କାହାର ଏଇ ନୂଆ ଗଛର ପ୍ରଥମ ଫୁଲ ଆସୁଛି, ଫୁଲରୁ ଫଳଟା ଜଷ୍ଟ ଖାଲି ଟିକେ ଅଳ୍ପ ଟିକେ ହେଇଥିବ, ଯେମିତି ମଟର ଦାନା ରକମ ହେଇଥିବ କି ତାଠୁ ଟିକେ ବଡ଼ ଯଦି ଆପଣମାନଙ୍କର ହେଇଛି, ସେତେବେଳେ ବି ଆପଣମାନେ ୟାକୁ ସ୍ପ୍ରେ କରିପାରିବେ। ତ ସ୍ପ୍ରେର ବିଧି ମୁଁ ଆପଣମାନଙ୍କୁ କହିଦେଇଥିଲି, ଖରାରେ ଜମା ବି ସ୍ପ୍ରେ କରନ୍ତୁନି। ଏବେ ବର୍ଷା ଯେମିତି ହେଉଛି, ଖରା ବି ବହୁତ ଜୋରରେ କାଟୁଛି। ତ ମୁଁ ଚାହିଁବି ସକାଳେ କିମ୍ବା ସନ୍ଧ୍ୟାବେଳେ ଆପଣମାନେ ଯଦି ପାଗ ଫାଙ୍କା ରହୁଛି ତେବେ ଆପଣମାନେ ସେତେବେଳେ ବି ସ୍ପ୍ରେ କରିପାରିବେ ନିହାତି ଭାବରେ। ତ ଇଏ ଗୋଟେ ଏମିତି ଏତେ ପ୍ରକାର ୟାର ମାଇକ୍ରୋନ୍ୟୁଟ୍ରିଏଣ୍ଟ ବି ଅଛି, ଆଉ ମାଇକ୍ରୋନ୍ୟୁଟ୍ରିଏଣ୍ଟ ସହ ଅଛି NPK, ତା ସହିତ ବିଭିନ୍ନ ପ୍ରକାର ଖାଦ୍ୟ ସାର ଏଇଠି ଅଛି। ତ ଆପଣ ଯେଉଁଟାକି ଗଛକୁ ଗୋଟେ ହୃଷ୍ଟପୁଷ୍ଟ କରି ଠିଆ କରିବାରେ ଆଉ ମାଟି ତଳୁ ଖାଦ୍ୟ ସଂଗ୍ରହ କରିବାରେ ସାହାଯ୍ୟ କରିଥାଏ। ତେବେ ଏବେ ଚାଲନ୍ତୁ ଯେ ୟାର ବ୍ୟବହାର କେମିତି କରାହେବ। ତ ୟାକୁ 15 ଲିଟର ପାଣିରେ ଆପଣମାନେ 30 ml କରିକି ବ୍ୟବହାର କରିପାରିବେ। ୟା ଆଗରୁ ମୁଁ ଯେତେ ଖାଦ୍ୟ ସାର ଦେଇଛି ତା ସହିତ ଗୋଟେ ପୋକମରା ଔଷଧ ନିହାତି ଏଡ଼୍ କରିଛି, ତାପରେ ଯାଇ ସ୍ପ୍ରେ କରିଛି। ଯେକୌଣସି ବି ସ୍ପ୍ରେ ଆପଣମାନେ ଯଦି ଦେଖିବା ପାଇଁ ଚାହାନ୍ତି ତେବେ ପ୍ରିଭିୟସ୍ ଭିଡ଼ିଓ ଚେକ୍ କରି ବି ଦେଖିପାରିବେ। କିନ୍ତୁ ଏ ପୋଷକରେ ଆଜି କୌଣସି ପ୍ରକାର ଇନସେକ୍ଟିସାଇଡ଼ ମିଶିନି ଆଉ ମିଶେଇବେ ବି ନାହିଁ। ମୁଁ ତ ପୁରା ମନା କରିବି, ଯଦି ଆପଣମାନଙ୍କୁ ପୋଷକ ମିଳୁଛି, ଏବେ ସ୍ପ୍ରେ କରିବା ପାଇଁ ଚାହୁଁଛନ୍ତି, ତେବେ ଏଇଟାକୁ ନିହାତି ବାହାର କରନ୍ତୁ ବା ସ୍କିପ୍ କରନ୍ତୁ, କୌଣସି ଇନସେକ୍ଟିସାଇଡ଼ ୟାକୁ ମିଶାନ୍ତୁନି। କିନ୍ତୁ ଗୋଟେ ଅଠା ସହ ୟାକୁ ବ୍ୟବହାର କରିପାରିବେ, କାହିଁକିନା ଅଠାଟା ପ୍ରାୟତଃ ଆପଣମାନଙ୍କର ଖାଦ୍ୟ ସାର ହଉ କିମ୍ବା କୌଣସି କୀଟନାଶକ ଔଷଧ ହେଇଥାଉ, ସବୁରେ ବ୍ୟବହାର ହେଇପାରିବ। ତ ମୁଁ ଚାହିଁବି ଯଦି ଆପଣମାନଙ୍କ ଭିତରୁ କେହି ପୋଷକକୁ ବ୍ୟବହାର କରୁଛନ୍ତି ତେବେ ନିହାତି ଭାବରେ ତା ସହିତ ଗୋଟେ ଅଠାକୁ ଏଡ଼୍ କରନ୍ତୁ, ବହୁତ ଭଲ ଫଳ ଦେବ। ଆଉ ଯେଉଁମାନେ ଚାହୁଁଛନ୍ତି ଯେ ପ୍ରକୃତରେ ରେଜଲ୍ଟ ଦେଲେ କେମିତି ହେଇଛି, ହେଇଛି କି ନାହିଁ, ତେବେ ନେକ୍ସଟ ବୁଧବାର ଯେଉଁଦିନ ଆଜି ହେଲାଣି ସୋମବାର, ତ ବୁଧବାର ଦିନକୁ ମୁଁ ଆପଣମାନଙ୍କୁ ଅମଳ ଦେଖେଇବି କେମିତି ହେଇଛି। ଆଉ 70ରୁ 80 ଦିନ ହେଇଗଲାଣି ଗଛ। ଏତିକି ଦିନ ଗଛ ଭିତରେ ବି ମୁଁ ଆପଣମାନଙ୍କୁ ସେମିତି ଅମଳ ଦେଖେଇବି ଯେମିତି ପ୍ରଥମ ଅମଳ ଦେଖାଉଥିଲି। ତାପରେ ଆପଣମାନେ ୟାର ରେଜଲ୍ଟ ଜାଣିପାରିବେ। ତ ୟା ଭିତରେ ରହିଲା ଆଉ 2 ଦିନ କି 3 ଦିନ ରହିଲା, ୟାରି ଭିତରେ ମୁଁ ଆପଣଙ୍କ ପାଖରେ ସେୟାର କରିଦେବି। ତେବେ ମାର୍କେଟ ରେଟ୍ ଏବେ ବଢ଼ି ଚାଲିଛି। ତ ମୁଁ ଚାହିଁବି ଚାଷୀ ଭାଇମାନେ ଯେତେ ବି ଅଛନ୍ତି ଟିକେ ସତର୍କ ହେଇଯାଆନ୍ତୁ ଆଉ ମାର୍କେଟ ରେଟ୍ ଟିକେ ବୁଝି ଦିଅନ୍ତୁ। ତାପରେ ଆପଣମାନେ ସେ ବେପାରୀକୁ ଦେଇଦିଅନ୍ତୁ କି ବସିକି ବିକନ୍ତୁ, ବହୁତ ଭଲ ହେବ। ତ ଏବେ ଯେମିତି ଦାମ ହେଇଛି, କାହାରି ମାନେ ଯାଚିକି କାହାକୁ ଦିଅନ୍ତୁନି। ପାରୁଛନ୍ତି ଯଦି ବସି ବିକି ଦିଅନ୍ତୁ, ବହୁତ ବହୁତ ଲାଭରେ ରହିବେ। ଆଉ ଯେତିକି ବି ଖର୍ଚ୍ଚ ହେଇଥିବ ଏବେ ଆପଣଙ୍କ ପୁରାପୁରି ଉଠିଯିବ। ତ ୟା ଭିତରେ ମୁଁ ଜାଣିବା ପାଇଁ ଚାହିଁବି, ଆପଣଙ୍କ ଭିତରୁ କିଏ କେଉଁ ଡିଷ୍ଟ୍ରିକ୍ଟରୁ ଦେଖୁଛନ୍ତି, ନିହାତି ଭାବରେ ସେୟାର କରନ୍ତୁ। ଆଉ ପୋଷକ କେଉଁମାନେ ବ୍ୟବହାର କରିବା ପାଇଁ ଚାହୁଁଛନ୍ତି, ମୋତେ ଜଲ୍ଦି ଜଲ୍ଦି ଜଣାନ୍ତୁ, ଯାହାଫଳରେ କି ମୁଁ ଆପଣମାନଙ୍କୁ ଜଣାଇବାରେ ସକ୍ଷମ ହେବି ଆଉ ସାହାଯ୍ୟ କରିବାରେ ବି ସକ୍ଷମ ହେବି। ତେବେ ଚାଲନ୍ତୁ, ଆଜିର ଭିଡ଼ିଓଟି କେମିତି ଲାଗିଛି ମୋତେ କମେଣ୍ଟରେ ଜଣାଇବେ। ଯଦି କାହାର ଦରକାର ଅଛି, ଚାହୁଁଛନ୍ତି ୟା ବାବଦରେ ଅଧିକା ଜାଣିବା ପାଇଁ, ତେବେ ଚ୍ୟାନେଲ୍ ଡିସ୍କ୍ରିପ୍ସନରେ କଣ୍ଟାକ୍ଟ ନମ୍ବର ବି ଅଛି। ଆପଣମାନେ କଣ୍ଟାକ୍ଟ ନମ୍ବରରେ କଲ୍ କରିକି ବି ବୁଝିପାରିବେ। ନୂଆ ନୂଆ ଭିଡ଼ିଓ ପାଇବା ପାଇଁ ଚାହୁଁଛନ୍ତି, ୟୁଟ୍ୟୁବରେ ଦେଖୁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରି ରଖନ୍ତୁ, ଯାହାଫଳରେ ମୋର ପ୍ରତ୍ୟେକଟା ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପାଇପାରିବେ। ଆଉ ଯଦି ଫେସବୁକ୍ କିମ୍ବା ଇନଷ୍ଟାଗ୍ରାମରେ ଦେଖୁଥାନ୍ତି, ତେବେ ପେଜ୍କୁ ଫଲୋ କରିଦିଅନ୍ତୁ। ଦେଖା ହେବା ନେକ୍ସଟ ଭିଡ଼ିଓରେ। ରହିଲି, ଜୟ ଜଗନ୍ନାଥ।